କବିତାର ଅଙ୍ଗ ଓ ଆତ୍ମା। କବିତାର ଅଙ୍ଗ ଏବଂ ଆତ୍ମା। କବିତା ସାହିତ୍ୟର ଆଦି ସୃଷ୍ଟି। ସାହିତ୍ୟ ଯେତେବେଳେ ତିଆରି ହେଲା, ପ୍ରଥମେ କାବ୍ୟ ରୂପରେ ଆତ୍ମପ୍ରକାଶ କଲା। ପ୍ରକୃତିର ବୈଚିତ୍ର୍ୟ ମନୁଷ୍ୟ ମନରେ କବିତା ସୃଷ୍ଟିର ମନୋଭାବ ଆଣିଲା ବୋଲି ସମୀକ୍ଷକମାନେ କହିଛନ୍ତି। କବିତା ସ୍ୱର, ତାଳ, ଲୟର ସାଙ୍ଗୀତିକ ଅନୁରଣନ, ବର୍ଷାର ଛନ୍ଦ ପତନ, ତାର ଝିରିଝିରି ରିମ୍ଝିମ୍ ସୁର ଶବ୍ଦ ଝଙ୍କାର, ପକ୍ଷୀର କାକଳି, ପ୍ରକୃତିର ଦାର୍ଶନିକ ବିବର୍ତ୍ତନ କବିତା ସୃଷ୍ଟିକୁ ପ୍ରୋତ୍ସାହିତ କଲା। ଇଂରାଜୀ କବି ୱିଲିୟମ ୱାର୍ଡସୱାର୍ଥ ଏକଦା କବିତା ସମ୍ପର୍କରେ ମନ୍ତବ୍ୟ ଦେଇ କବିତାର ସଂଜ୍ଞା ନିରୂପଣ କରି କହିଛନ୍ତି, "Poetry is the spontaneous overflow of powerful feelings." ଅର୍ଥାତ୍ କବିତା କବି ମନର ଶକ୍ତିଶାଳୀ ଭାବ ଆବେଗର ସ୍ୱତଃସ୍ଫୂର୍ତ୍ତ ବା ଆପଣା ଛାଏଁ ପରିପ୍ରକାଶ। ଦୃଶ୍ୟ ଦେଖିଦେଲା ପରେ କବି ମନକୁ ଭଗବାନ ସେଇ ଦିଗକୁ ଅଧିକ ବା ବେଶୀ ଟାଣନ୍ତି। ଫଳରେ କବି ଆବେଗପ୍ରାଣ ଅଧୀର ହୋଇ କବିତା ଲେଖିବସେ, ପାଟିରୁ ନିର୍ଗତ ବାହାର କରେ। ହଠାତ୍ ମନ ଝରଣାର ମସ୍ତିଷ୍କ ପର୍ବତରୁ ଏକ ଉତ୍ସରଣ ବା ଡେଇଁ ପଡ଼ିବା, ଯେମିତି ଭକ୍ତ କବିଙ୍କର ପଦ୍ମଫୁଲକୁ ଦେଖି ହଠାତ୍ ବା ଆକସ୍ମିକ ଭାବରେ ମନକୁ ଆସିଲା, ମୁଁ ପଦ୍ମ ନାମରେ କବିତାଟିଏ ଲେଖିବି। ଆଉ ସେ ଲେଖି ବସିଲେ, କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି, ତୋ ରୂପ ଦରଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ଯେମିତି ନାରୀ କବି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ କମଳ ପ୍ରତି କବିତାରେ ପଦ୍ମଫୁଲକୁ ଦେଖି ଲେଖିଛନ୍ତି, ପଙ୍କ ବିନା ପଙ୍କଜ କି ନ ପାରିବୁ ଫୁଟି, କଣ୍ଟକ ମୃଣାଳ ବିନା ନ ପାରିବୁ ଉଠି, ଜଳ ପରେ ହସି ହସି ଦେଖାଇବୁ ରୂପରାଶି, ପୁଣ୍ୟର ଜନମ ସତେ ଏ ପାପ ମହୀରେ, ମହତ ଜନମ ସତେ ଦରିଦ୍ର କୁଟୀରେ। ଭକ୍ତକବି ମଧୁସୂଦନ ରାଓ ସେମିତି ବର୍ଷା ଋତୁକୁ ଦେଖି ବର୍ଷା ପଦ୍ୟ ଲେଖିଲେ, ଆସନ୍ତେ ବର୍ଷା କାଳ ନିଦାଘ ଶେଷେ, ଘୋଟଇ ମେଘମାଳ ଆକାଶ ଦେଶେ, ଚମକଇ ବିଜୁଳି ମେଘବକ୍ଷରେ, କମ୍ପଇ ବଜ୍ରନାଦେ ମହୀ କାତରେ, ଜଳ ନିକଟେ ଉଚ୍ଚେ ଡାକଇ ଭେକ, ମହାହରଷ ଭରେ ଡାକେ ଡାହୁକ, ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରଷି ବାରି, ବାନ୍ଧବ ଅଟେ ତରୁ ଲତା ଜୀବର, ପ୍ରକାଶଇ କରୁଣା ସେ ନିରନ୍ତର। ଗ୍ରୀଷ୍ମ ଋତୁ ଉପରେ ଲେଖିଲେ, ଗ୍ରୀଷମ ସମୟ ହେଲେ ହେଁ ଦାରୁଣ, ଅଟେ ଜଗତର ମିତ୍ର, ଜନମାଇ ମେଘ ସାଧେ ପ୍ରାଣୀ ହିତ, ବିଧି ବିଧାନ ବିଚିତ୍ର। ଏହି ବର୍ଣ୍ଣନା କବି ମନର ଶକ୍ତିଶାଳୀ ଭାବ ଆବେଗର ଚାଞ୍ଚଲ୍ୟର ଆପଣା ଛାଏଁ ପ୍ରକାଶର ନମୁନା ବା ଦୃଷ୍ଟାନ୍ତ ବା ଉଦାହରଣ। ଭାବନା ଶକ୍ତ ନହେଲେ ରଚନା ଆଗମ ହେବ ନାହିଁ। ଭାବନାକୁ ଶକ୍ତ କରେ ଅଭିଜ୍ଞତାର ନିପୁଣତା। ଅଭିଜ୍ଞତାର ନିପୁଣତାର ଉଦାହରଣ ହେଲା କବିବର ରାଧାନାଥ ରାୟଙ୍କର ତୁଳସୀ ସ୍ତବକସ୍ଥ ବର୍ଷା କବିତାର ଦୁଇଟି ନମୁନାୟିତ ପଦ, ଯଥା: ଦେଖ ଦେଖ ଅଗ୍ରତେ ସରସୀ ଜଳେ, ପଡ଼ି ମଣ୍ଡୁକ କ୍ରୂର ଅହି କବଳେ, ବିକଳେ ରାବୁ ରାବୁ ଊର୍ଦ୍ଧ୍ୱେ ଉଡ୍ଡୀନ, ଉହୁଙ୍କି ଶିଶୁ କଙ୍କି ଦେଲା ଗିଳିଣ। କାଳ କବଳେ ସିନା ଏରୂପେ ଭାଇ, ଆରତେ ନରଘାରି ହେଉଣ ଥାଇ, ତେବେହେଁ ମନାସଇ ଲଭି ଏ ଦଶା, ମେଣ୍ଟାଇବାକୁ ଭବ ଭୋଗ ଲାଳସା। ରାମ ଲକ୍ଷ୍ମଣ ଦୁଇ ଭାଇ ଗୋଦାବରୀ ନଦୀ ତଟରେ ଥିବା ପ୍ରସ୍ରବଣ ପର୍ବତରେ ବାସ କରୁଥିବା ସମୟରେ ପୋଖରୀ ଜଳରେ ଦୃଶ୍ୟଟିଏ ଦେଖିଲେ। ଦୃଶ୍ୟଟି ହେଲା, ପୋଖରୀ ଜଳରେ ବେଙ୍ଗଟିଏ ସାପ ପାଟିରେ ଥାଇ ଛଟପଟ ହେଉଥିବା ବେଳେ ବେଙ୍ଗ ପାଟିରେ କଙ୍କି ପୋକଟିଏ ପଡ଼ିଛି, ଆଉ ଡହଳ ବିକଳ ହେଉଛି ମୃତ୍ୟୁ ଯନ୍ତ୍ରଣାରେ। ଦୃଶ୍ୟ ଦେଖି ପ୍ରାପ୍ତ ନୀତିଶିକ୍ଷା ରାମ ସାନ ଭାଇ ଲକ୍ଷ୍ମଣଙ୍କୁ ଉପଦେଶ ଛଳରେ ବ୍ୟାଜରେ କହିଛନ୍ତି, ଏହି ସଂସାର ରୂପକ କାଳ ପୋଖରୀ ପାଣି ଜଳରେ ପଡ଼ି ମଣିଷ ଯନ୍ତ୍ରଣା, ସମସ୍ୟା, ଜଞ୍ଜାଳରେ ଛଟପଟ ହେଉଥିଲେ ମଧ୍ୟ ସଂସାରର ମୋହମାୟାକୁ ଛାଡ଼ି ପାରିନଥାଏ। କବିତା କବିର ଅମର ବାକ୍ୟ ବା "Poetry is the immortality of speech." କବି ମରିଯାଏ, ହେଲେ କବିର କବିତା ଅମର ହୋଇ ରହିଥାଏ। ଯେମିତି ତପସ୍ୱିନୀ କାବ୍ୟରେ ଗଙ୍ଗାଧରଙ୍କର ଅମର ବାକ୍ୟଗୁଡ଼ିକ ଏମିତି ରହିଛି, ଯଦ୍ୟପି ଦୁଃଖ ଥାଏ ନିଜ ଜୀବନେ, ସୁଖ ନ ଦିଏ ଦେଖା ଧରା ଦର୍ଶନେ, ନିଜ ଜୀବନେ ହେଲେ ସୁଖ ଆଗତ, ସୁଖରେ ପରିପୂର୍ଣ୍ଣ ଦିଶେ ଜଗତ। ଇଂରାଜୀରେ କଥା ଅଛି, "When there is a will, there is a way." ଇଚ୍ଛା ଥିଲେ ଉପାୟ ଆସେ। ତପସ୍ୱିନୀ କାବ୍ୟରେ ଅନୁକମ୍ପାଙ୍କ ବଚନରେ ସୀତାଙ୍କ ଶୁଣିବା କାନରେ ଅଛି, ଅନୁକମ୍ପା ତହିଁ ବୋଇଲେ ସୀତେ, କାର୍ଯ୍ୟ କରେ ଲୋକ ଶ୍ରଦ୍ଧା ସହିତେ, ଫୁଲେ ଫୁଲେ ଯଥା ବିଭିନ୍ନ ବାସ, ଜୀବନେ ଜୀବନେ ଶ୍ରଦ୍ଧା ନିବାସ, ଦୈବୀ ମାନବୀ ଆସୁରୀ ଭେଦରେ ହୋଇଥାଏ ଫଳପ୍ରସୂ। କିମ୍ବା ତୃତୀୟ ସର୍ଗ ତପସ୍ୱିନୀରେ ଅଛି ରାମଚନ୍ଦ୍ରଙ୍କ ମନୋଭାବନାରେ, କିମ୍ପା ନ କହିବ ଦେଇଛି ଦୈବ ତାମୁଖେ ଅମୃତ ଢାଳି, ପରର ବିପତ୍ତି ଦେଖିଲେ ସମ୍ପଦଶାଳୀଏ ମାରନ୍ତେ ତାଳି। ସମୟ ସ୍ରୋତ କାହାକୁ ଅପେକ୍ଷା କରେନା। Time and tide waits for none. ଏଇସବୁ କବି ବା ସ୍ରଷ୍ଟା ମନର ଅମର ଅମଳିନ ବାକ୍ୟାବଳୀ, ଯେଉଁଥିପାଇଁ କଥିତ, "Poetry is the immortality of speech." କବିତା ସମ୍ପର୍କରେ ନାମ ବା ସଂଜ୍ଞା ଦେବାକୁ ଯାଇ ଭକ୍ତକବି ଦୀନକୃଷ୍ଣ ଦାସ ରସକଲ୍ଲୋଳ କାବ୍ୟରେ କହିଛନ୍ତି, କବିତା ବନିତା କବି ତାର ପିତା, କହିବା ଲୋକ ତାର ଉପମାତା, କଲେ ଭୋଗ ତାକୁ ରସିକ ନେତା, କେତେ ହିଁ ରହି ଅବା ଯୋଗ୍ୟତା, କୁମତି ଗୁଆଁର କେବଳ ବୈମାତ୍ର ଭାଇ ତାର। କବି ଯା କରେ ମୂର୍ଖକୁ ସ୍ତୁତି, ଏଥିକୁ ନାହିଁ ବଡ଼ ବିପତ୍ତି, ଏଥିକୁ ଛାତିରେ କାତି ମାରିବା ଭଲେ ହେ। ତେବେ ଏଇ ଯେଉଁ କବିତା, ତାର ରଚନା ବା ନିର୍ମାଣ ଗଠନରେ ଦୁଇଟି ଉପାଦାନ ବା ଏଲିମେଣ୍ଟ ଥିବାର ଦେଖାଯାଇଥାଏ। ପ୍ରଥମଟି ଆଙ୍ଗିକ, ଦ୍ୱିତୀୟଟି ଆତ୍ମିକ। କବିତାର ଦେହଟି ବାହ୍ୟ ତଥା ଦୃଶ୍ୟ, ଦର୍ଶନୀୟ। କବିତାର ନାମ, ଛନ୍ଦ, ଭାଷା, ଅଳଙ୍କାର ପ୍ରୟୋଗ, ସ୍ୱର, ତାଳ, ଲୟ, ଆବୃତ୍ତି ହେଉଛି ଦେହ ଓ ସେଇ ଦେହର ନାନାଦି ଅଙ୍ଗ। ଆଉ ଆତ୍ମା ବା ମନର ଅନ୍ତରୀଣ ଆଭ୍ୟନ୍ତରୀଣ ଅଂଶ ଦିଗଟି ହେଲା କବିତାର ଭାବ। କେଉଁ ଭାବ ବା ବିଷୟକୁ ନେଇ କବିତାଟି ରଚିତ, ଲିଖିତ, ତାହା ହେଲା କବିତାର ଆତ୍ମା ବା ଆତ୍ମିକ ଉପାଦାନ। ଭାବରୁ କବିତା ରଚନାର ମନୋଭାବ ବା ଇଚ୍ଛାଟି ବା ଆସେ, ଆଉ କବି କବିତା ଲେଖିବାକୁ ପ୍ରବୃତ୍ତ ହୁଏ। ଅଙ୍ଗ ଆତ୍ମା ନଥିଲେ କବିତା ଦର୍ଶନୀୟ, ସ୍ପର୍ଶନୀୟ ହୋଇପାରିବ ନାହିଁ। କବିତା ଦେଖିଲେ ସିନା ପାଠକ ପଢ଼ିବ, ପଢ଼ିଲା ପରେ କବିତାର ଭାବ ମନକୁ ଛୁଇଁବ, ଭଲ ମନ୍ଦର ମନ୍ତବ୍ୟ ମତାମତ ଦେବ। କବିତାର ବିଷୟକୁ ଦେଖି, ସମୟକୁ ଜାଣି କବିତାର ଅଙ୍ଗ ଯୋଜନାୟିତ ହୁଏ। ପ୍ରାଚୀନ ଓ ନବୀନ ହୋଇ କବିତାର ଦ୍ୱୟ ସମୟ। ନାମକରଣ ଦାନର ବିଭିନ୍ନ ପଦ୍ଧତି ଅଛି। ଶରତ ବସନ୍ତ ନାମକରଣ ସାଧାରଣ, କିଛି ବୈଶିଷ୍ଟ୍ୟ ନାହିଁ ଭକ୍ତକବି ମଧୁରାଙ୍କର ଏଇ ନାମିତ ପଦ୍ୟରେ। ହେଲେ ବୈଶିଷ୍ଟ୍ୟ ଅଛି ତାର ଅଙ୍ଗରେ। ଯେମିତି ଶରତ ନାମକ ପଦ୍ୟରେ କହିଛନ୍ତି, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ପରନ୍ତୁ ଗୁରୁପ୍ରସାଦଙ୍କର ଆଖିର କପୋତ ମୋର, ସୁନାର ଝରଣା, ଗୋବର ଗଣେଶ, ରମାକାନ୍ତ ରଥଙ୍କର ଇନ୍ଦ୍ରଧନୁ, ଏ ନଈ କୂଳରେ, ଲଣ୍ଠନ ନାମରେ ପ୍ରତୀକାତ୍ମକ ବିଶିଷ୍ଟତା ଅଛି। କବିତାର ଛନ୍ଦ ଶାସ୍ତ୍ରୀୟ ଛନ୍ଦର ଏବଂ ମୁକ୍ତ ଛନ୍ଦର ହୋଇଥାଏ। ଚୋଖୀ, ବଙ୍ଗଳାଶ୍ରୀ, କଳହଂସ କେଦାର, ଆଷାଢ଼ ଶୁକ୍ଳ, ନଟବାଣୀ ଆଦି ଶାସ୍ତ୍ରୀୟ ରାଗ ବା ଛନ୍ଦ। ଅକ୍ଷର ଗଣିବ ହାତରେ, ତେବେ ସେ ଲେଖିବ ପଥରେ। ମୁକ୍ତ ଛନ୍ଦ ହେଲା ଧାଡ଼ି ସଂଖ୍ୟା, ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ, ଯାହାକୁ ଅନ୍ୟ ନାମରେ ଗଦ୍ୟ ଛନ୍ଦ ବା ପ୍ରୋଜ୍ ଭର୍ସ କୁହାଯାଏ। ମୁଁ ତୁମକୁ ଖୋଜୁଥିଲି ସତେ ଅବା ମଝି ପୋଖରୀରେ ଭାସୁଥିବା ହଂସ ଏକ ଡାକୁଥିଲା ପହୁଞ୍ଚା ହଂସକୁ, କାଳି ବିରାଡ଼ି ରାଡ଼ି ରାଡ଼ି ପକାଇବି ଚିତ୍ରବାଡ଼ି, ପଳାଇବୁ ରାଜ୍ୟ ଛାଡ଼ି। ଏସବୁ ମୁକ୍ତଛନ୍ଦ ଗଦ୍ୟଛନ୍ଦର ନମୁନା। କବିତାର ଭାଷା: ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଆସିବୁ, ନୋହିଲେ ଛେଦିବି ସ୍କନ୍ଧ। କଂସର ଚିଟାଉ, ମଥୁରା ମଙ୍ଗଳ, ଭକ୍ତଚରଣ ଦାସ। କହଇ ମନ ଆରେ ମୋବଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟ। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କିନାର ଖାର। ମନବୋଧ ଚଉତିଶା, ଭକ୍ତଚରଣ ଦାସ। କବିତାର ଏସବୁ ଭାଷା ବି ସୁବୋଧ୍ୟ ତଥା ସାଧାରଣ, ସହଜ ବୋଧ୍ୟମାନ। ଅପରପକ୍ଷରେ କବିତାର ଦୁର୍ବୋଧ୍ୟ ବୌଦ୍ଧିକ ଭାଷା ନିହିତ ବା ରହିଥିବାର ଉଦାହରଣ ହେଲା, ବତିଶିଖା, କିଛି କୀଟ, କିଛି ଧୂଆଁ, ଏ ସମସ୍ତ ଏକାକାର ଏ ଧାତବ ପରିବେଷ୍ଟନୀରେ, ଏ କଲେଇ ଛଡ଼ା ଟିଣ ପେଟ ତଳେ ଅଗ୍ନିର ସମୁଦ୍ର ଭୟଙ୍କର ଜଳୁଅଛି କୃଷ୍ଣ ରଜନୀରେ। ନିଆଁ ଜଳେ ପୋଷା ମାନି ମାନି ଏଇ ଟିଣର ପରିଧି, ସର୍କସର ବାଘ ପରି ଏ ଦୁର୍ଦ୍ଦାନ୍ତ ନିଆଁ ସୁନା ପିଲା, ସତେ ଅବା ସେ ଜାଣେ ନାହିଁ କେମିତି ଏ ଲଣ୍ଠନ ତାତିଲା। ତମେ ଯିଏ ମୌସୁମୀର ଆଳସ୍ୟକୁ ପତା ତଳେ ଖୁନ୍ଦି ଡୋଳା ସଞ୍ଚାଳନ ପାଇଁ ପ୍ରାଣପଣେ ପରିଶ୍ରମ କର ଏବଂ ଗହଳ ବାଳ ତଳେ ଲେସି ଦେଇଛ ଚମ୍ପକ, ତମେ କେବେ ଦେଖିପାର ପ୍ରଜ୍ୱଳିତ ଅସ୍ତିତ୍ୱ ମୋହର? ମୁଁ ଜଳୁଛି ଓ ଜଳୁଛି ତୀବ୍ର ଦରଜରେ ମିଡ଼ିୟମ ଧୋତି ଏବଂ ଇସ୍ତ୍ରୀ କରା ଅଧା କାମିଜରେ। କେତେ ଦିନର କବିତା ପୁସ୍ତକରେ ଥିବା ଏହି ସନେଟ୍ ବା 14 ଧାଡ଼ି ବିଶିଷ୍ଟ ଏ ପୋଏମ୍ ଅଫ୍ 14 ଲାଇନ୍ସର ଏ କବିତାର ଭାଷା ଦେହ ଅଙ୍ଗରେ ମନର ଜଳିବାର ପ୍ରତିକୃତି। ଲଣ୍ଠନକୁ ଦେଖିକି, ଲଣ୍ଠନ ଜଳିବାକୁ ଦେଖିକି କବି ମନର ଜଳିବାକୁ ଏଠି ପ୍ରତିପାଦିତ କରିଛନ୍ତି। ସୁନାର ଝରଣା କବିତାରେ ଗୁରୁପ୍ରସାଦ ମହାନ୍ତି କହିଛନ୍ତି, ହସି ହସି ଝରିଗଲା ସିମେଣ୍ଟର ଚଟାଣ ଉପରେ ସୁନାର ଝରଣା, ସେତେବେଳେ ଏ ଗଳିରେ ଲୋକ ଥିଲେ, ଖରା ଥିଲା ଆଉ ମୋ ଦେହେ ଥିଲା ପୌଷର ପଳିତ ମୂର୍ଚ୍ଛନା। ଏହା କବିତାର ବୌଦ୍ଧିକ ଦୁର୍ବୋଧ୍ୟ ଚିନ୍ତାପୀଡ଼ିତ ଭାଷା। କବିତାର ସ୍ୱର, ତାଳ, ଲୟର ନମୁନା ହେଲା, ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇଯାଏ, ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ। ବିଦ୍ୟା ମହାମିତ୍ର, ବିଦ୍ୟା ମହାବଳ, ବିଦ୍ୟା ଅଟେ ମହାଧନ, ଜଗତେ ବିଦ୍ୱାନ ଲଭଇ ସମ୍ମାନ, ମୂର୍ଖ ପାଏ ଅପମାନ। ଏଥିରେ ପଦ୍ୟ, ସ୍ୱର, ତାଳ, ଯତି, ଲୟ ସବୁ ଅଛି। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ମଥୁରା ମଙ୍ଗଳ, ଯଶୋଦାଙ୍କ ବାତ୍ସଲ୍ୟ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ, କଳା ମାଣିକରେ ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର। ଏସବୁ ସେଇ ସ୍ୱର, ତାଳ, ଯତି, ଲୟର ଅଧିକ ଅପର ନମୁନା। କବିତାର ଆତ୍ମିକ ଦିଗ ବା ଆତ୍ମାର ଅର୍ଥ ହେଲା କବିତାର ବିଷୟ ବିନ୍ୟାସ ବା ତାର ସଜାଣ। କବିତାର ବିଷୟଟି କେମିତି ବିଶ୍ଳେଷିତ ହୋଇଛି, ସେଇଟା ହିଁ କବିତାର ଆତ୍ମା ବା ଆତ୍ମିକ ଦିଗ। ମନବୋଧ ଚଉତିଶା, ଯଶୋଦାଙ୍କ ବାତ୍ସଲ୍ୟ, କଳାମାଣିକ, ଅନୁସରିତ ପ୍ରଭ କବିତା ଗୋପାଳକୃଷ୍ଣ ପଟ୍ଟନାୟକଙ୍କର ମାନଙ୍କର ଆତ୍ମା ବା ଆତ୍ମିକ ଦିଗଟି ହେଲା ସଂସାରର ତଥା ଜୀବନର ଅସାରତା, ନଶ୍ୱରତା, ନଷ୍ଟଶୀଳତାକୁ ଦେଖି ଈଶ୍ୱରଙ୍କ ପ୍ରତି ମନ ଲଗାଇବା, ପୂଜାରେ ଆରାଧନାରେ ସମୟ ବିତାଇବା, ମାଆର ନିଜ ସନ୍ତାନ ପ୍ରତି ଭଲ ପାଇବା, ଘରୁ ବାହାରି ଯାଇ ଘରକୁ ଫେରିବାର ଡେରି ଦେଖି ମାଆର ମନ ବିକଳ ହେବା, ବ୍ୟତିବ୍ୟସ୍ତ ହେବା। ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ, କଣ ବିତରଣ କଲେ କେତେ ଊଣା ହୁଅନ୍ତା କରୁଣା ସରିତ। ଗୋପାଳକୃଷ୍ଣ ପଟ୍ଟନାୟକଙ୍କର କବିତାରେ ଭକ୍ତର ଭଗବାନଙ୍କ ପ୍ରତି ଅଭିଯୋଗ ମନୋଭାବ, ତୁମେ କେତେ କେତେ ଲୋକଙ୍କର ଉପକାର କରିଛ, କାମରେ ଆସିଛ, ମୋର କାହିଁକି କାମ ନ କରି ଆଖିରୁ ମୋର ଲୁହ ବୁହାଉଛ। ତଥାପି ଭଗବାନଙ୍କ ପ୍ରତି କୃତଜ୍ଞ ହୋଇ କବି କହିଛନ୍ତି, ତମେ ଯାହା କରିବ ସେଥିରେ ମୋର ସମ୍ମତି, ଯାହା କରିବ ତୁମ୍ଭ ଚିତ୍ତ, ଆପଣା ଦୟାଳୁ ପଣକୁ ମୋହର ଦୁଷ୍କୃତ ନୁହେଁ ଭାରିତ। ସେ ଯେମିତି ସର୍ପ ଜଣାଣ ପଦ୍ୟରେ କବିସୂର୍ଯ୍ୟ ବଳଦେବ ରଥ କହିଛନ୍ତି, ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରିଦେବି ଗାଳି ହେ ମହାପ୍ରଭୁ, କାଳସର୍ପ ଆପଣ କବଳ କର ପ୍ରାଣ ପବନମାନଙ୍କୁ ସବୁରି ହେ। ଯେମିତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଛନ୍ତି, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ଯାହା ଦେଇଥିଲ ସବୁ ତ ନେଲଣି ଆଉ ଏବେ କିସ ଛଡ଼ାଇବ ହେ। ଦେ ମୋତେ ବାଇଆ କରି ଆରେ ମୋର ବାଇଆ ରଜା, ନାଚିବି ଲଙ୍ଗଳା ହୋଇ ତାଳି ମାରି ଦେଖିବୁ ମଜା। ଭକ୍ତର ଜୀବନରେ ଦୁଃଖ ଭୋଗି ଭୋଗି ଭକ୍ତର ଭଗବାନଙ୍କ ପ୍ରତି ରାଗ, କ୍ରୋଧ, ଅଭିମାନ ଜନିତ ଅଭିଯୋଗ ହେଉଛି କବିତାର ଆତ୍ମା, ତାହାର ଆତ୍ମିକ ଦିଗରାଜି, ତାହାର ବିଷୟବସ୍ତୁ, ଯାହାରି ଉପରେ ନିର୍ଭର କରି କବି କବିତା ଲେଖିବାକୁ ପ୍ରୟାସୀ ପ୍ରବୃତ୍ତ ହୁଏ। କବିତାର ବାହ୍ୟ ଦୃଶ୍ୟମୟ ଅଙ୍ଗ ବା ଭେଦଟିକୁ ଭାଷା, ସ୍ୱର, ତାଳ, ଲୟ, ଯତି ନାମ ଦେଇ ସହୃଦୟ ପାଠକକୁ ଦେଖାଏ। ଆଉ ପାଠକ କବିତାକୁ ପଢ଼େ, ମନ ଲାଗିଲେ, ହୃଦୟ ଛୁଇଁଲେ ବାରମ୍ବାର ପଢ଼େ, ମନେ ରଖେ, ବାଦ୍ୟର ସାହାଯ୍ୟରେ ସଙ୍ଗୀତ ଗୀତରେ ରୂପାନ୍ତରିତ କରେ, ବଦଳାଏ। କବିତାର ଅଙ୍ଗ ଆତ୍ମା ହେଉଛି କବିତା ସର୍ଜନାର ସର୍ବସ୍ୱ, କବିତାର ସମୂହ ସମ୍ପତ୍ତି, କବିତାକୁ ଭଲ ପାଇବାର ଐକିକ ଏକମାତ୍ର ଭରସା।